ଅଭିବୃଦ୍ଧିର ଶିଖରରେ ଓଡ଼ିଶା। ବିକାଶ ହେଉ କି ଜିଡିପି, ସବୁ କ୍ଷେତ୍ରରେ କେନ୍ଦ୍ରଠାରୁ ଆଗରେ ରହିଛି ଆମ ରାଜ୍ୟ। ସିଏଜିର ସଦ୍ୟତମ ରିପୋର୍ଟ ଓଡ଼ିଶାର ଆର୍ଥିକ ସଫଳତାର ଏମିତି ଏକ ଚିତ୍ର ଦେଖାଇଛି, ଯାହା ଶୁଣିଲେ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବେ। ଗତ 5 ବର୍ଷରେ ରାଜ୍ୟର ଜିଏସଡିପି 65% ବୃଦ୍ଧି ପାଇଥିବା ବେଳେ ଓଡ଼ିଶା ଏବେ ଏକ ରାଜସ୍ୱ ବଳକା ରାଜ୍ୟ। ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ବା ସିଏଜିଙ୍କ 2024-25 ଆର୍ଥିକ ବର୍ଷର ରିପୋର୍ଟ ଅନୁଯାୟୀ ନବୀନ ସରକାରଙ୍କ ଅମଳରେ ଓଡ଼ିଶା ବିକାଶର ନୂଆ ଶିଖର ଛୁଇଁଛି। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ମୋଟ ରାଜ୍ୟ ଘରୋଇ ଉତ୍ପାଦନ ପ୍ରାୟ 65% ବଢ଼ିଛି, ଯାହା ଭାରତର ହାରାହାରି ଅଭିବୃଦ୍ଧି 66.56% ସହ ପ୍ରାୟ ସମାନ। ଅର୍ଥାତ୍ ଜାତୀୟ ଅଭିବୃଦ୍ଧି ହାର ସହ ତାଳ ଦେଇ ଓଡ଼ିଶା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ରିପୋର୍ଟର ସବୁଠାରୁ ବଡ଼ ଦିଗ ହେଉଛି ରାଜ୍ୟର ରାଜସ୍ୱ ସଂଗ୍ରହ। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାର ରାଜସ୍ୱ ପ୍ରାପ୍ତିରେ 46.63% ବୃଦ୍ଧି ପରିଲକ୍ଷିତ ହୋଇଛି। 2014ରେ ଯେଉଁ ରାଜସ୍ୱ 1,04,000 କୋଟି ଥିଲା, ତାହା ଏବେ 1,53,000 କୋଟି ଟଙ୍କାରେ ପହଞ୍ଚିଛି। ମହାଲେଖାକାର ଅତୁଲ ପ୍ରକାଶକଙ୍କ ସୂଚନା ଅନୁଯାୟୀ ଓଡ଼ିଶା ଏବେ ଏକ ରାଜସ୍ୱ ବଳକା ରାଜ୍ୟ ବା ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍। ଏଥିପାଇଁ ଏସ୍ଜିଏସ୍ଟି, ଅବକାରୀ ଶୁଳ୍କ ଏବଂ ଗାଡ଼ି ମୋଟର ଉପରେ ମିଳୁଥିବା ଟିକସ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତେବେ ଏହି ସଫଳତା ପଛର ବଡ଼ ରହସ୍ୟ ହେଉଛି ଓଡ଼ିଶାର ଖଣି ସମ୍ପଦ। 2015 ପରେ ଖଣି ନିଲାମ ପ୍ରକ୍ରିୟାରେ ଆସିଥିବା ସଂସ୍କାର ଯୋଗୁଁ ରାଜ୍ୟର ଅଣଟିକସ ରାଜସ୍ୱ ଆଶାତୀତ ଭାବେ ବଢ଼ିଛି। ଲୁହାପଥର, ମାଙ୍ଗାନିଜ ଏବଂ ବକ୍ସାଇଟ୍ ଖଣିର ନିଲାମ ଓଡ଼ିଶା କୋଷାଗାରକୁ ପୂର୍ଣ୍ଣ କରିବାରେ ସବୁଠାରୁ ବଡ଼ ସାହାଯ୍ୟ କରିଛି। କିନ୍ତୁ ସିଏଜି ରିପୋର୍ଟରେ ଏକ ଚିନ୍ତାର ବିଷୟ ମଧ୍ୟ ସାମ୍ନାକୁ ଆସିଛି। 2024-25ରେ ରାଜ୍ୟର ସବସିଡି ଖର୍ଚ୍ଚ 15%ରୁ ଅଧିକ ବଢ଼ି 9134 କୋଟି ଟଙ୍କାରେ ପହଞ୍ଚିଛି। ଏହା ବର୍ତ୍ତମାନର ମୋହନ ସରକାରଙ୍କ ରାଜସ୍ୱ ବ୍ୟୟ ଉପରେ ଚାପ ପକାଇପାରେ। ଯଦିଓ ପୁଞ୍ଜି ବ୍ୟୟ 17,000 କୋଟିରୁ ବଢ଼ି 45,000 କୋଟି ହୋଇଛି, ତଥାପି ସବସିଡିର ବୋଝକୁ ସମ୍ଭାଳିବା ନୂଆ ସରକାରଙ୍କ ପାଇଁ ଏକ ବଡ଼ ପରୀକ୍ଷା ହେବ। ମୋଟାମୋଟି ଭାବେ କହିଲେ, ଓଡ଼ିଶା ଏବେ ଏକ ଆର୍ଥିକ ଶକ୍ତିଶାଳୀ ରାଜ୍ୟ। ନବୀନ ସରକାରଙ୍କ ଦୂରଦର୍ଶୀ ଯୋଜନା ରାଜ୍ୟକୁ ଏକ ମଜବୁତ ସ୍ଥିତିରେ ଛାଡ଼ିଯାଇଛି। କିନ୍ତୁ ଆଗକୁ ଏହି ଅଭିବୃଦ୍ଧିକୁ ବଜାୟ ରଖିବା ଏବଂ ବଢ଼ୁଥିବା ସବସିଡିକୁ ନିୟନ୍ତ୍ରଣ କରିବା ନୂଆ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।